ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ରାଜ୍ୟସଭାରେ ପାସ୍ ହେଲା ଟ୍ରିପଲ ତଲାକ ବିଲ୍। ଟ୍ରିପଲ ତଲାକ ସପକ୍ଷରେ ଭୋଟ ଦେଲା ବିଜେଡି। ରାଷ୍ଟ୍ରପତି କହିଲେ, ଆଜିର ଦିନଟି ଆମ ପାଇଁ ବେଶ ଐତିହାସିକ ଓ ମହତ୍ୱପୂର୍ଣ୍ଣ। ମାଙ୍ଗାଲୁରୁ ନେତ୍ରାବତୀ ନଦୀ କୂଳରୁ ମିଳିଲା ମର ଶରୀର। ନିଖୋଜ ସିସିଡି ମାଲିକ ସିଦ୍ଧାର୍ଥଙ୍କ ମୃତଦେହ ବୋଲି ସନ୍ଦେହ। ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଆତ୍ମହତ୍ୟା କରିଛନ୍ତି କି ସିସିଡି ମାଲିକ? ରାଜଧାନୀର ମାଷ୍ଟର କ୍ୟାଣ୍ଟିନରେ ମାତିଛନ୍ତି ଲୁଟେରା। ଗାଡ଼ି ସୋରୁମରେ ଲୁଟ୍, ସେପଟେ ଗ୍ରାହକଙ୍କଠୁ ଲୁଟି ନେଲେ 1,80,000 ଟଙ୍କା। ଦୁଇ ବାଇକ୍ରେ ଆସିଥିଲେ ପାଞ୍ଚ ଦୁର୍ବୃତ୍ତ। କ୍ୟାପିଟାଲରେ ପୁଣି ଚାଲିବ ଡ୍ୟାନ୍ସ ବାର। ଡ୍ୟାନ୍ସ ବାରକୁ ଅନୁମତି ଦେବା ଲାଗି ପଦକ୍ଷେପ ନେବାକୁ ଅବକାରୀ କମିଶନଙ୍କୁ କହିଲେ ହାଇକୋର୍ଟ। 4 ସପ୍ତାହ ଭିତରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ଆସନ୍ତା ଅଗଷ୍ଟ 9ରେ ରିଲିଜ ହେବ ବଲିଉଡ ମୁଭି ଜବରିଆ ଯୋଡ଼ି। କମେଡି, ଡ୍ରାମା, ରୋମାଣ୍ଟିକ ଅନ୍ଦାଜରେ ପର୍ଦ୍ଦାକୁ ଆସିବେ ସିଦ୍ଧାର୍ଥ ମଲହୋତ୍ରା ଏବଂ ପରିଣୀତି ଚୋପ୍ରା।
तेरी लचके जब कमरिया, सारा जिला हिलेला ओ छो।
ଆସନ୍ତା 2ରୁ 3 ଦିନ ଧରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା।